ଫୋନ ପେ, Google pay, Paytm, UPI app ଆଉ ୟୁଜ୍ କରିପାରିବେ ନାହିଁ। ଲକ୍ଷ ଲକ୍ଷ ଲୋକଙ୍କର ନମ୍ବର କଟିଯିବ, ଆପଣ ଟ୍ରାଞ୍ଜାକ୍ସନ ମଧ୍ୟ କରିପାରିବେନି। ନୂଆ ନିୟମ ଏବେ ଲାଗୁ ହେବ ଏପ୍ରିଲ 1 ଠାରୁ। ଏନପିସିଆଇ ଘୋଷଣା ମଧ୍ୟ କରିଦେଇଛି। National Payment Corporation of India ଏଥର ଘୋଷଣା କରିଛି, ଏପ୍ରିଲ 1ରୁ ନୂଆ ନିୟମ ଲାଗୁ ହେବ। ବହୁତ ଲୋକଙ୍କର ନମ୍ବର କଟିଯିବ, ୟୁପିଆଇ ଆଇଡି ଆଉ ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ। ପାଞ୍ଚଟି ନୂଆ ନିୟମ ଲାଗୁ ହେବ। କଣ କଣ ନିୟମ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ମଧ୍ୟ ୟୁପିଆଇ ଆଇଡି କଟିପାରେ, ଆପଣ ମଧ୍ୟ ଟ୍ରାଞ୍ଜାକ୍ସନ ଆଉ କରିପାରିବେ ନାହିଁ। ତେଣୁ ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ ଭାରତ ସରକାର 11 ଏପ୍ରିଲ 2016 ୟୁପିଆଇ ଲଞ୍ଚ କଲେ ବା ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍ ଲଞ୍ଚ କଲେ, ସେଇ ସମୟରେ କେହି ଅନଲାଇନ ଟ୍ରାଞ୍ଜାକ୍ସନ କରୁନଥିଲେ। ସବୁଠାରୁ ବଦଳିଗଲା ତ କୋରୋନା ପିରିୟଡରେ। ଯେତେବେଳେ ସେଇ ସମୟରେ ୟୁପିଆଇ ସମସ୍ତେ ୟୁଜ୍ କଲେ, ଫୋନ ପେ, ଗୁଗଲ ପେ ଠୁ ଆରମ୍ଭ କରି, ସେଇ ସମୟରେ ହଠାତ୍ ବୁଷ୍ଟ ମିଳିଲା ଅନଲାଇନ ଟ୍ରାଞ୍ଜାକ୍ସନ। ସେଇ ପରଠୁ ଏପର୍ଯ୍ୟନ୍ତ ବାହାର କଣ୍ଟ୍ରି ମାନଙ୍କରେ ମଧ୍ୟ ୟୁପିଆଇ ବ୍ୟବସ୍ଥା ଚାଲିଛି। ଇଣ୍ଡିଆ ପ୍ରଥମେ ୟୁଜ୍ କଲା, ଯାହାଫଳରେ ବାହାର କଣ୍ଟ୍ରି ମଧ୍ୟ, 12ଟା କଣ୍ଟ୍ରି ମଧ୍ୟ ୟୁପିଆଇ ପାଇଁକି ନିଜେ ତୟାର ହେଉଛି। ସବୁଠୁ ବଡ଼ କଥା ହେଲା, ଅନଲାଇନ ଟ୍ରାଞ୍ଜାକ୍ସନ ପ୍ରତିଦିନ 50 କୋଟିରୁ ଅଧିକ ଟ୍ରାଞ୍ଜାକ୍ସନ ହେଉଛି। ମୋଦି ସରକାର ମଧ୍ୟ କହିଛନ୍ତି, ଆହୁରି ଅଧିକ ଏହାକୁ ବଢ଼ାଇବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। କିନ୍ତୁ ତା ସହିତ ମଧ୍ୟ କିଛି ନୂଆ ନିୟମ କେବଳ ଏନପିସିଆଇ ଲାଗୁ କରୁଛି, କେବଳ ଏଥିପାଇଁ କି ଯେ କେବଳ ସାଇବର ଫ୍ରଡ ନ ହଉ, ଲୋକଙ୍କର ଝାଳ ବୁହା ଟଙ୍କା କେମିତି ନ ଯାଉ। କେଉଁମାନଙ୍କର ୟୁପିଆଇ ଆଇଡି କଟିବ, କେଉଁମାନେ ଫୋନ ପେ, ଗୁଗଲ ପେ ୟୁଜ୍ କରିପାରିବେ, ସେ ବିଷୟରେ ମଧ୍ୟ ଆପଣମାନେ ଜାଣନ୍ତୁ। ପ୍ରଥମ ହେଲା, ଆପଣଙ୍କର ଯଦି ନମ୍ବର 8ରୁ 10 ବର୍ଷ ବା ବହୁତ ପୁରୁଣା ହୋଇଥିବ, ଆପଣଙ୍କ ଦୁଇଟା ମୋବାଇଲ ୟୁଜ୍ କରୁଥିବେ, ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ, ଆପଣ ଯଦି ଦୁଇଟା ମୋବାଇଲ ୟୁଜ୍ କରୁଥିବେ, ଗୋଟେ ନମ୍ବରରେ ଆପଣମାନେ ଇଣ୍ଟରନେଟ କଲିଂ ସବୁ ବ୍ୟବସ୍ଥା କରୁଥିବେ, ଆଉ ଗୋଟେ ନମ୍ବର ଇନଭାଲିଡ ହେଇ ପଡ଼ିଥିବ, ଯେକୌଣସି ଫୋନରେ ପଡ଼ିଥିବ, କିନ୍ତୁ ସେଇ ନମ୍ବରରେ ଆପଣମାନେ ରିଚାର୍ଜ କରୁନଥିବେ। ଫୋନ ପେ, ଗୁଗଲ ପେ, ଆପଣ ୟୁପିଆଇ ଆଇଡି ସେଟା ଅଲରେଡି ଆକ୍ଟିଭ ହେଇକି ଥିବ, ସେଇ ନମ୍ବର ଆପଣ ଟ୍ରାଞ୍ଜାକ୍ସନ କରୁଥିବେ, ସେଇ ନମ୍ବର ଇନଭାଲିଡରେ ଗଣାଯିବ। ବ୍ୟାଙ୍କ ତରଫରୁ ସେଟା ନୂଆ ନିୟମ ଅଛି, ସେଇ ନମ୍ବର ଆଉ ଚାଲିବ ନାହିଁ, ଆପଣଙ୍କୁ ଇନଭାଲିଡ ହୋଇଯିବ। ତେଣୁ ସେଇ ନମ୍ବରକୁ ଆକ୍ଟିଭ କରିବା ପାଇଁ ହେଲେ ଆପଣଙ୍କୁ ତୁରନ୍ତ ରିଚାର୍ଜ କରିବାକୁ ପଡ଼ିବ। ଆପଣ ବ୍ୟାଙ୍କରେ ପଚାରିବାକୁ ପଡ଼ିବ ଯେ ସେଇ ନମ୍ବର ଏବେ ଆକ୍ଟିଭ ଅଛି କି ନାହିଁ। କାରଣ ଏପ୍ରିଲ 1 ପରଠାରୁ ସେଇ ନମ୍ବର ଇନଭାଲିଡରେ ଗଣାଯିବ, ସେଇ ନମ୍ବର ୟୁପିଆଇ ଆଇଡି ସବୁ କଟିଯିବ। କିନ୍ତୁ ଯେଉଁମାନଙ୍କର ପୁରୁଣା ନମ୍ବର ବ୍ୟାଙ୍କରେ ଥିଲା, କିନ୍ତୁ ଏବେ ତାଙ୍କ ପାଖରେ ନାହିଁ, ସେ ନମ୍ବର ଅଲରେଡି କଟିଯାଇଛି, ରିଚାର୍ଜ ନ କରି କଟିଯାଇଛି, କିନ୍ତୁ ସେ ଟ୍ରାଞ୍ଜାକ୍ସନ କରିପାରୁଛନ୍ତି, ୟୁପିଆଇ ଆଇଡି ଅଛି, ସେଇ ନମ୍ବର ମଧ୍ୟ ଇନଭାଲିଡ ଯିବ, କୌଣସି ପ୍ରକାର ଟ୍ରାଞ୍ଜାକ୍ସନ କରିପାରିବେନି, ୟୁପିଆଇ କଟିଯିବ। କାହିଁକି ନା ଟେଲିକମ୍ କମ୍ପାନୀ ଏଥର କ'ଣ କରୁଛି ନା, ଯୋଉ 3 ମାସ କି 5 ମାସ ପରେ ଆପଣଙ୍କ ନମ୍ବର ଆଉ କିଏ ୟୁଜ୍ କରିପାରିବ, ଯାହାଫଳରେ ସିଏ ଆପଣଙ୍କର ଯଦି କିଛି ଡାଟା, କିଛି ଆକ୍ସେସ୍ ମଧ୍ୟ ୟୁପିଆଇ ଆଇଡିରେ କଲା, ତାହେଲେ ଆପଣଙ୍କର ମଧ୍ୟ ଟଙ୍କା କଟିବ, ଆପଣଙ୍କ ସହିତ ମଧ୍ୟ ଫ୍ରଡ ହବ। ତେଣୁ ଗଭର୍ଣ୍ଣମେଣ୍ଟ ଏ ନେଇକି ମଧ୍ୟ କହୁଛି, କୌଣସି ପ୍ରକାର ଫ୍ରଡ କରିବା ପାଇଁ ଦେବନି। ଏଥର 100% ସାଇବର ଲୁଟେରାକୁ ଟାର୍ଗେଟ କରିଛି, ସେମାନେ ମଧ୍ୟ ଧରା ପଡ଼ିବେ। କହୁଛି ଆପଣ ବ୍ୟାଙ୍କରେ ଯେକୌଣସି ନମ୍ବର ଆକ୍ଟିଭ ଅଛି, ସେଇ ନମ୍ବରଟା ଆପଣ ରେଗୁଲାର ଚଲାଉଥିବା ଦରକାର। ଯଦି ଆପଣମାନେ ରିଚାର୍ଜ କରିବେନି, ଇନଭାଲିଡ ହୋଇଯିବ, ସେଇ ନମ୍ବର ସବୁ କଟିଯିବ ବୋଲି କହୁଛି। ମର୍ଚାଣ୍ଟ ମାନଙ୍କ ପାଇଁ, ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କୁ ଯଦି ଅନଲାଇନ ଟ୍ରାଞ୍ଜାକ୍ସନ ହେଉଛି, ତାଙ୍କୁ ମଧ୍ୟ କିଛି କ୍ୟାସବ୍ୟାକ୍ ଆସିବ, କେବଳ କ୍ୟୁଆର କୋଡ ମାଧ୍ୟମରେ ଯଦି ଟ୍ରାଞ୍ଜାକ୍ସନ ହେଉଥିବ। ଥାର୍ଡ ହେଲା, ଆପଣମାନଙ୍କୁ ଦେଖୁଥିବେ ଗୋଟେ ରିକ୍ୱେଷ୍ଟ ପଠାଉଥିବ ଏତିକି ଟଙ୍କା ପେ କରିବା ପାଇଁ। ବେଳେ ବେଳେ ସାଇବର ଫ୍ରଡ ମଧ୍ୟ କହୁଛନ୍ତି, ଆପଣଙ୍କୁ ଏତିକି ଟଙ୍କା ପେ କରିବାକୁ ପଡ଼ିବ, ଆପଣ ଟଙ୍କା ଆସିବ, ଆପଣ ୟୁପିଆଇ ପିନ୍ ଦେଇଦିଅନ୍ତୁ। କିନ୍ତୁ ସେଇଟା ସବୁ ଫ୍ରଡ, ଆପଣଙ୍କ ସହିତ ଫ୍ରଡ ହେଉଛି। ସେଇଟା କେବଳ ବିଜନେସ୍ ମାନଙ୍କ ପାଇଁ ବ୍ୟବହାର ହେଉଥିଲା, ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ଗ୍ରାହକଙ୍କୁ ପଠାଇବା ପାଇଁ, ଗ୍ରାହକଙ୍କର କେତେ ବିଲ୍ ହେଲା ସେତିକି ଟଙ୍କା, ଆଉ ତାଙ୍କୁ ଏଣ୍ଟର କରିବାକୁ ପଡ଼ିବନି, ବାସ୍ ରିକ୍ୱେଷ୍ଟ ପଠାଇଦେଲେ ସିଏ ପେ କରିଦେବେ। ତ ଏଇ ସିଷ୍ଟମଟା ଗୋଟେ ବାହାରିଥିଲା ୟୁପିଆଇ ତରଫରୁ, କିନ୍ତୁ ସେଇଟା ମଧ୍ୟ ବନ୍ଦ ହୋଇଯିବ। କେବଳ ସାଇବର ଲୁଟେରା ଏମିତି କରୁଛନ୍ତି, ଠକୁଛନ୍ତି ଲୋକଙ୍କୁ, ସେଥିପାଇଁ କି ବନ୍ଦ ହେଇଯିବ, ଆପଣମାନେ ଆଉ ସେଇ ସବୁ କରିପାରିବେ ନାହିଁ। ଫୋର୍ଥ ହେଲା, ଆପଣମାନେ 1 ଲକ୍ଷ ପର୍ଯ୍ୟନ୍ତ ଦିନକୁ ଟ୍ରାଞ୍ଜାକ୍ସନ କରିପାରିବେ, ସେଇଟା ମଧ୍ୟ ଜାଣିଛନ୍ତି। 20ଟା ଟ୍ରାଞ୍ଜାକ୍ସନ କରିପାରିବେ, ତାଠୁ ଅଧିକ କରିପାରିବେ ନାହିଁ। ଆଉ ଫିଫ୍ଥରେ ହେଲା, ଆପଣ ଯେକୌଣସି ୟୁପିଆଇ ଆପ୍ ୟୁଜ୍ କରୁଛନ୍ତି, ପ୍ରଥମେ ମନେ ରଖନ୍ତୁ, ଯେକୌଣସି ୟୁପିଆଇ ଆପ୍ ୟୁଜ୍ କରୁଛନ୍ତି, ଆପଣ ଦେଖୁଥିବେ ଯେତେବେଳେ ନୂଆ ଖୋଲୁଥିବେ, ସେ ସମୟରେ 5000ରୁ ଅଧିକ ଟ୍ରାଞ୍ଜାକ୍ସନ ହୁଏ ନାହିଁ, ମନେ ରଖନ୍ତୁ। କିନ୍ତୁ ଏଥର ଆପଣମାନେ ଯେକୌଣସି ନମ୍ବର ଟ୍ରାଞ୍ଜାକ୍ସନ କରିବେ, ସେତିକି ଟ୍ରାଞ୍ଜାକ୍ସନ ହବ। ତାଠାରୁ ମଧ୍ୟ ଆପଣମାନେ ଏଥର କ୍ୟୁଆର କୋଡରେ ମଧ୍ୟ ପ୍ରଥମ ଥର କରିବେ, ସେକେଣ୍ଡ ଟାଇମ୍ ଆପଣ ନମ୍ବରରେ କରିପାରିବେ। କିନ୍ତୁ ଏଥର ସରକାର ବେଶୀ ପ୍ରାଧାନ୍ୟ ଦେଇଛନ୍ତି କ୍ୟୁଆର କୋଡରେ ଟ୍ରାଞ୍ଜାକ୍ସନ ବଢ଼ାଇବା ପାଇଁ, କାହିଁକି ନା ଆଉ ଅନଲାଇନ ଫ୍ରଡ ହୋଇପାରିବ ନାହିଁ, ସେ ରିକ୍ୱେଷ୍ଟ ସିଷ୍ଟମ ମଧ୍ୟ ବନ୍ଦ ହେଇଯିବ। ଗୋଟେ ନିୟମ, ଆପଣଙ୍କର ଯଦି ମେନ୍ ହେଲା ପୁରୁଣା ନମ୍ବର ଅଛି, ଆପଣ ତାକୁ ଆକ୍ଟିଭ କରନ୍ତୁ, ସବୁଠୁ ବେଟର ହେବ। କୌଣସି ଫ୍ରଡ କଲ୍, କୌଣସି ଯଦି କଲିଂ ଆପଣଙ୍କ ପାଖକୁ ଆସୁଛି, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଇ କେୱାଇସି ତୁରନ୍ତ କରନ୍ତୁ ନାହିଁ। ଆପଣ ବ୍ୟାଙ୍କକୁ ଯିବେ, ବ୍ୟାଙ୍କକୁ ଯାଇକି ଇ କେୱାଇସି କରିବେ, ଆପଣଙ୍କ ନମ୍ବର ଆକ୍ଟିଭ କରିବେ, ତାପରେ ଆପଣ ୟୁପିଆଇ ଚଲେଇବେ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ବିଷୟରେ ଜାଣିବେ। ଜୟ ଜଗନ୍ନାଥ।